ମୁଖ୍ୟ ଶାସନ ସଚିବ ହିସାବରେ ମୋର କାର୍ଯ୍ୟକାଳ ଆସନ୍ତା 19 ତାରିଖ ଦିନ ସରୁଛି ଏବଂ ମୁଁ ରାଜ୍ୟ ନିର୍ବାଚନ କମିଶନର ହିସାବରେ ସେଦିନ ଦାୟିତ୍ୱ ଗ୍ରହଣ କରିବି। ଗତ 3 ବର୍ଷ 8 ମାସ ଭିତରେ ମୋର କାର୍ଯ୍ୟକାଳରେ ମୁଖ୍ୟ ଶାସନ ସଚିବ ହିସାବରେ ମୋର ମେନ୍ ରୋଲ୍ ଥିଲା ବିଭିନ୍ନ ଡିପାର୍ଟମେଣ୍ଟ କୁ କୋଅର୍ଡ଼ିନେଟ୍ କରି ରାଜ୍ୟ ସରକାରଙ୍କର ଯେଉଁ ପ୍ରାୟୋରିଟି ପ୍ରୋଗ୍ରାମ୍ସ ଅଛି, ତାକୁ ସଫଳ ଭାବେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଏବଂ ସେଇ କାର୍ଯ୍ୟରେ ମୁଁ ସମସ୍ତଙ୍କର ସହଯୋଗ ପାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱରେ ମୁଁ ଅନେକ ଦିଗରେ ଆମ ରାଜ୍ୟ ସରକାର ପ୍ରଗତି କରିପାରିଛି। ଆଗରୁ ବି ପ୍ରଗତି କରିଛି ଏବଂ ଆସନ୍ତା ବର୍ଷରେ ବି ପ୍ରଗତି କରିବ। ଏଇ 4 ବର୍ଷ ଭିତରେ ମୁଁ କହିବି ଯେ ଯେଉଁ ସେକ୍ଟରରେ ଭଲ, ସବୁ ସେକ୍ଟରରେ ଭଲ କାମ ହେଇଛି। ସମସ୍ତେ ତାଙ୍କର ବେଷ୍ଟ ଏଫର୍ଟ ଦେଇକି କାମ କରିଛନ୍ତି ଏବଂ ଯଦି କୌଣସି ପର୍ଟିକୁଲାର ଏରିଆ ବିଷୟରେ ମୁଁ କହିବି, ତାହେଲେ ଗ୍ରାମୀଣ ହାଉସିଂ, ରୁରାଲ ହାଉସିଂ ଯେଉଁଟା, ସେଥିରେ ରାଜ୍ୟ ବହୁତ ସଫଳତା ଅର୍ଜନ କରିଛି ଏବଂ ଇଣ୍ଡିଆରେ ପୋଜିସନ୍ ବି ରଖିଥିଲା, ନମ୍ବର 1 ପୋଜିସନ୍ 2 ବର୍ଷ ଲାଗି ଲାଗି। ସେଇଭଳି ଗ୍ରାମୀଣ ଅଞ୍ଚଳରେ ପାନୀୟ ଜଳ ଯୋଗାଣ, ସେଇ କ୍ଷେତ୍ରରେ ବି ରାଜ୍ୟ ଉଲ୍ଲେଖନୀୟ ପ୍ରଗତି କରିଛି ଏବଂ ଆସନ୍ତା 3-4 ବର୍ଷ ଭିତରେ ଆମର ଟାର୍ଗେଟ୍ ଅଛି ଯେ ପ୍ରତ୍ୟେକ ଘରକୁ ପାଇପ୍ ୱାଟର ସପ୍ଲାଏ ଆମେ ଯୋଗାଇ ପାରିବା ଏବଂ ଏଥିରେ ରାଜ୍ୟ ସରକାର ଯଥେଷ୍ଟ ପରିମାଣରେ ଅର୍ଥ ବିନିଯୋଗ କରିଛନ୍ତି ଏବଂ ଆମର ଫିଲ୍ଡ ଷ୍ଟାଫ୍ ବି ଏଥିରେ କାମ କରି ଚାଲିଛନ୍ତି। ବେସିକ୍ ହେଲ୍ଥ ସର୍ଭିସ୍ ଡେଲିଭରି, ଏଇଥିରେ ବି ଉଲ୍ଲେଖନୀୟ ପ୍ରଗତି ନଜରକୁ ଆସିଛି। ମୁଖ୍ୟତଃ ଆମର ଯେଉଁ IMR, MMRରେ ରିଡକ୍ସନ୍ ହେବାର, ତାପରେ ଇନଷ୍ଟିଟ୍ୟୁସନାଲ ଡେଲିଭରି ଅଧିକା ହେବାର, ଫ୍ରି ମେଡ଼ିସିନ ଯୋଗାଇବାରେ, ଏଇସବୁ ବିଭିନ୍ନ କ୍ଷେତ୍ରରେ ଆମର ବେସିକ୍ ହେଲ୍ଥ ସର୍ଭିସେସରେ ଯଥେଷ୍ଟ ପରିମାଣରେ ଇମ୍ପ୍ରୁଭମେଣ୍ଟ ଆସିଛି। ମ୍ୟାଲେରିଆର ପ୍ରାୟ ନିରାକରଣ ହୋଇଯାଇଛି। ଓଡ଼ିଶା ଏଥିରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନଠୁ ବି ସମ୍ମାନ ପାଇଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସ ଜଏନ୍ କରିବାଠୁ ଷ୍ଟ୍ରେସ୍ ଦେଇ ଆସୁଛନ୍ତି ଏବଂ ଗତ 3 ବର୍ଷ ଭିତରେ, ଗତ 4 ବର୍ଷ ଭିତରେ ଯେଉଁ ସବୁ ସାଇକ୍ଲୋନ୍ ଆସିଥିଲା, ଫାଇଲିନ୍ରୁ ଆରମ୍ଭ କରି ହୁଡହୁଡ, ତିତଲି, ଫଣି, ସବୁଥିରେ ରାଜ୍ୟ ସରକାର ଯେଉଁ ଚ୍ୟାଲେଞ୍ଜ ଫେସ୍ କରିବାକୁ ଥିଲା, ତାକୁ ସଫଳତା ସହ ଫେସ୍ କରିଛି ଏବଂ ବିଶ୍ୱସ୍ତରରେ ବି ସେମାନେ ଖ୍ୟାତି ଅର୍ଜନ କରିଛନ୍ତି। ସେଇଭଳି କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ରାଜ୍ୟ ଭାରତରେ ଗୋଟେ ଟପ୍ ପରଫର୍ମର ଷ୍ଟେଟ୍ ହିସାବରେ ବର୍ତ୍ତମାନ ଗଣନା କରାଯାଉଛି ଏବଂ ୱାର୍ଲଡ଼ କପ୍ ହକି ହେଉ କିମ୍ବା ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ସ ହେଉ, ଏଇଭଳି ଟପ୍ ନଚ୍ ଇଭେଣ୍ଟ ସଫଳତା ସହ ଆୟୋଜନ କରିଛନ୍ତି ରାଜ୍ୟ ସରକାର ଏବଂ କ୍ରୀଡ଼ାକୁ ଗୋଟେ ଆହୁରି ଚଳଚଞ୍ଚଳ କରିବା ପାଇଁ ଏବଂ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ବି ଆହୁରି ଉଦ୍ୟମ କରାଯାଉଛି ଏବଂ ବିଭିନ୍ନ ଏକାଡେମିଜ୍ ସେଟଅପ୍ କରିବା ପାଇଁ ବି ପ୍ରୋଗ୍ରାମ କରାଯାଇଛି। ବ୍ୟାଡ଼ମିଣ୍ଟନ, ସୁଟିଂ, ଆଥଲେଟିକ୍ସ, ଏସବୁ ବିଭିନ୍ନ କ୍ଷେତ୍ରରେ ଆମର ନୂଆ ନୂଆ ଏକାଡେମୀ ସବୁ ସେଟଅପ୍ କରାଯାଉଛି। ବର୍ତ୍ତମାନ ନୂଆ ସରକାର ଆସିଲା ପରେ ଫୋକସ୍ ରହୁଛି ଅନ୍ ପବ୍ଲିକ୍ ସର୍ଭିସ୍ ଡେଲିଭରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଲୋକସେବା ହେଉଛି ବର୍ତ୍ତମାନ, ଜନସେବା ହେଉଛି ସରକାରଙ୍କ ଟପ୍ ପ୍ରାୟୋରିଟି ଏବଂ ଥାନାରେ ହେଉ କିମ୍ବା ତହସିଲ ଅଫିସରେ ହେଉ, ହସ୍ପିଟାଲରେ ହେଉ, ବିଭିନ୍ନ ଯେଉଁ ଏରିଆରେ ଗଭର୍ଣ୍ଣମେଣ୍ଟ କଣ୍ଟାକ୍ଟ ଆସୁଛି ପବ୍ଲିକଙ୍କ ସହିତ, ତାକୁ ଠିକ୍ ଭାବରେ ପବ୍ଲିକ୍ ସର୍ଭିସ୍ କେମିତି ଡେଲିଭର କରାଯିବ, ତାହା ଉପରେ ବହୁତ ଫୋକସ୍ ଦିଆଯାଉଛି ଏବଂ ଟେକ୍ନୋଲୋଜି ମାଧ୍ୟମରେ ଆମେ ଆଶା କରୁଛୁ ଯେ ଆସନ୍ତା ବର୍ଷ ଗୁଡ଼ିକରେ ଓଡ଼ିଶା ଗୋଟେ ଭଲ ପରଫର୍ମିଂ ଷ୍ଟେଟ୍ ହେବ ଏବଂ ଲୋକଙ୍କ ପାଖରେ ଯେଉଁ ସର୍ଭିସ୍ ପହଞ୍ଚିବା କଥା, ତାକୁ ଠିକ୍ ଟାଇମ୍ରେ ଏବଂ ଭଲ କ୍ୱାଲିଟି ସର୍ଭିସ୍ ଆମେ ଦେଇପାରିବା। ଗତ 4 ବର୍ଷ ଭିତରେ ଯଦି ଗୋଟିଏ ପର୍ସନାଲ୍ ଆଚିଭମେଣ୍ଟ ବିଷୟରେ ପଚରାଯିବ, ତାହେଲେ ସେଇଟା ହେଉଛି ଆମର ଯେଉଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ସାଙ୍ଗରେ ଆମର ଯେଉଁ ନେଗୋସିଏସନ୍ ସଫଳ ଭାବରେ ଯେଉଁ ରାଜ୍ୟ ସରକାର ଯେଉଁ ନେଗୋସିଏଟ୍ କରିଛନ୍ତି, ସେଇଟାକୁ ମୁଁ କହିବି, କାହିଁକିନା ଏଥିରେ ରାଜ୍ୟ ସରକାର ବାର୍ଷିକ ପ୍ରାୟ 2000ରୁ 2500 କୋଟି ଟଙ୍କା ଏଥିରେ ସେଭ୍ କରୁଛନ୍ତି। ଯେଉଁ ଭ୍ୟାଟ୍ ଆମେ ସାକ୍ରିଫାଇସ୍ କରୁଥିଲୁ, ତାକୁ ଆମେ ବର୍ତ୍ତମାନ ବଞ୍ଚେଇ ପାରୁଛୁ ଏବଂ ଗୋଟେ ଫିକ୍ସଡ ଆମାଉଣ୍ଟ ବର୍ଷକୁ 700 କୋଟି ଟଙ୍କା କେବଳ ଆମେ ଇଣ୍ଡିଆନ୍ ଅଏଲ୍କୁ ଦେଉଛୁ। ଏଇ ଯେଉଁ ନେଗୋସିଏସନ୍ କରାଗଲା ଏବଂ 2017ରେ ସେଇଟା ସକ୍ସେସଫୁଲି କନକ୍ଲୁଡ଼ କରାଗଲା, ଏଇଟା ରାଜ୍ୟ ସରକାର ପାଇଁ ଗୋଟେ ଭଲ ଆଚିଭମେଣ୍ଟ ବୋଲିକି ମୁଁ ଧରିବି। ଏବଂ ଆସନ୍ତା 5 ବର୍ଷ ମୁଁ ପାଇଁ ମୋତେ ଆପଏଣ୍ଟମେଣ୍ଟ କରାଯାଇଛି ରାଜ୍ୟ ନିର୍ବାଚନ କମିଶନର ହିସାବରେ ଏବଂ ଏଇଟା ଗୋଟେ ସାମ୍ବିଧାନିକ ପଦବୀ। ତେଣୁକରି ଏହି ପଦବୀ ବିଷୟରେ ମୁଁ ଏଠି ବର୍ତ୍ତମାନ ଡିସ୍କସନ୍ କରିବା ଉଚିତ ମନେ କରେ ନା। ମୁଁ ସେଇଠି ବି ମୋର ବେଷ୍ଟ ଏଫର୍ଟ ଦେଇକରି ଇଲେକ୍ସନ୍ସ କଣ୍ଡକ୍ଟ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।
ଏହି ସମୟ ଭିତରେ ଆପଣ କୋଉ ମୋମେଣ୍ଟଟା ସବୁଠୁ ମେମୋରେବଲ୍ ବୋଲି ଭାବୁଛନ୍ତି?
ମୁଁ ଯେଉଁଟା କହିଲି, ପର୍ସନାଲି ମୁଁ ଭାବୁଛି ଯେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ସହିତ ଯେଉଁ ସକ୍ସେସଫୁଲ୍ ନେଗୋସିଏସନ୍ ହେଲା ଭ୍ୟାଟ୍ ଉପରେ, ସେଇଟା ହେଉଛି ଗୋଟେ ଭଲ, ମାନେ it's a very satisfying moment from me, କାହିଁକିନା ଏଥିରେ ରାଜ୍ୟ ସରକାରଙ୍କୁ ଯେଉଁ ସେଭିଂ ହେଉଛି, ଏଥିରେ ଆମେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରାଜ୍ୟରେ ଆମେ ଇମ୍ପ୍ଲିମେଣ୍ଟ କରିପାରୁଛୁ।